ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଆଜି ସନ୍ଧ୍ୟା 7:30ରେ ପହଞ୍ଚିବେ ଭୁବନେଶ୍ୱର। ଆସନ୍ତାକାଲି ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀ ଭୂମିପୂଜନ ଓ ବାଣୀବିହାର ପ୍ଲାଟିନମ୍ ଜୁବଲି ଉତ୍ସବରେ କରିବେ ଯୋଗଦାନ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଆରମ୍ଭ। 20ଟି ଆସନ ପାଇଁ ମତଦାନ କରିବେ 48 ଲକ୍ଷ ଭୋଟର। ନକ୍ସଲ ଅଧ୍ୟୁଷିତ 18ଟି ଆସନରେ ସୁରକ୍ଷା କଡ଼ାକଡ଼ି। ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ସମେତ ବହୁ ବରିଷ୍ଠ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ। ଏବଂ ବିଳମ୍ବରେ ରାଜ୍ୟକୁ ଆସିଲା ଶୀତ। ଉପକୂଳରୁ ଉପାନ୍ତ ସବୁଠି ଗୋଟିଏ ଦିନରେ ପାରଦ ଖସିଲା 4 ଡିଗ୍ରୀ। ପାଣିପାଗ ବିଭାଗର ସୂଚନା, ଆସନ୍ତା ସପ୍ତାହେ ଯାଏ ପାଗରେ ହେବନି ପରିବର୍ତ୍ତନ। ବିଭିନ୍ନ ସ୍ଥାନରେ ଶୀତର ମଜା ଉଠାଉଛନ୍ତି ଲୋକେ।